ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ବିଗ୍ ଅପଡ଼େଟ୍ ଆସିସାରିଛି। RI, ARI, ଅମିନ୍, SFS, ICDSର ଥିବା ମେନ୍ ଏକ୍ଜାମ୍ ଯେଉଁଟାକି ଷ୍ଟାର୍ଟ ହେଇଥାନ୍ତା ଅଗଷ୍ଟ 1ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ହୋଇଥାନ୍ତା, ତ ସେଇଟା ଏବେ କ୍ୟାନସଲ୍ ହୋଇଯାଇଛି। ଅଫିସିଆଲ୍ ଅପଡ଼େଟ୍ ଏ କିଛି ସମୟ ପୂର୍ବରୁ ଆସିଲା। ଆହୁରି ମଧ୍ୟ ଏଇଥରକ ପାଖାପାଖି 5,58,129 ଜଣ ପିଲା ଏଇ ମେନ୍ ଏକ୍ଜାମ୍ ଦେଇଥାନ୍ତେ, ବଟ୍ ଏଇ ଏକ୍ଜାମ୍ କ୍ୟାନସଲ୍ ହୋଇସାରିଛି, ଯାହାକି ଆଜିକାର ବହୁତ ବଡ଼ ଅପଡ଼େଟ୍ ଅଛି। ଆହୁରି ମଧ୍ୟ ପାଖାପାଖି 15ରୁ 20 ଦିନ ଭିତରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ପୁଣି ଥରେ ହେବ, ତା'ର ଡିଟେଲ୍ସ ମଧ୍ୟ ଅପଡ଼େଟ୍ ଏଇ OSSSC ସାଇଟ୍ରେ ଜଣାଇ ଦିଆଯିବ। ମଧ୍ୟ ଏଇ OSSSCର ଏକ୍ଜାମ୍ ହେବାକୁ ଥିବା RI, ଅମିନ୍, SFS and ICDS ଏକ୍ଜାମିନେସନ୍ର ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ବା କ୍ୟାନସଲେସନ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମର ଲଙ୍ଗ୍ ଭିଡ଼ିଓ ସେସନ୍ରେ ଯାଇ ଆପଣମାନେ ଡିଟେଲ୍ସ ଜାଣିପାରିବ। ଆଉ ଏ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ପିଲାମାନେ ଏକ୍ଜାମ୍ର କ୍ୟାନସଲେସନ୍ ଜାଣିନଥିବା ପିଲା ମଧ୍ୟ ଜାଣିପାରିବେ।